ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣା। ପିହୁକୁ ଖୋଜି ଆଣିବାକୁ 5ଟି ସଚିବଙ୍କୁ ନିବେଦନ କରିବେ ପିହୁଙ୍କ ମା ମୋନାଲିସା। ଆଜି ମୋନାଲିସା ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଯାଜପୁର ଜିଲ୍ଲା ଗସ୍ତରେ ଆସୁଥିବା 5ଟି ସଚିବଙ୍କ ସହିତ ଭେଟ କରାଇବାକୁ ନିବେଦନ କରିଛନ୍ତି। ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳରୁ ଗତ 3 ବର୍ଷ ତଳୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ମିଳିପାରିନଥିବା ସୂଚନା ମିଳିଛି।
ମୋନାଲିସା ନାୟକ, ପିହୁର ମା। ଆଜ୍ଞା, ମୁଁ ଯେଉଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଛି କି ଯେଉଁ ଭି.କେ. ପାଣ୍ଡିଆନ ସାର୍, ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ଆସିବେ, ଯେଉଁ ଯାଜପୁର ଗସ୍ତ କରିବେ, ସେଥିଲାଗି ମୁଁ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ତାଙ୍କୁ ଦେବା ପାଇଁ ଆସିଛି କି ମୁଁ ସ୍ୱତନ୍ତ୍ର ସାକ୍ଷାତ କରିବା ପାଇଁ ତାଙ୍କ ସହିତ ଚାହୁଁଛି। କାହିଁକିନା ବିଭିନ୍ନ ଗଣମାଧ୍ୟମରୁ ବି ମୁଁ ଦେଖିବାକୁ ମିଳୁଛି କି ପାଣ୍ଡିଆନ ସାର୍ 7 ଦିନ 15 ଦିନ ଭିତରେ ଲୋକମାନଙ୍କର ସମସ୍ୟା ସମାଧାନ କରୁଛନ୍ତି। ଯେହେତୁ କାହିଁକିନା ମୁଁ 3 ବର୍ଷ ପୁରିଗଲା, 4 ବର୍ଷ ଚାଲିଲା, ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ କଲେକ୍ଟରଙ୍କ ପାଖରୁ ଆରମ୍ଭ କରିକି ଶିଶୁ ବିକାଶ ମନ୍ତ୍ରୀ, ଶିଶୁ କମିଶନର ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ମୋତେ କୌଣସି ନ୍ୟାୟ ମିଳିପାରିଲା ନାହିଁ। ସେ ଯେହେତୁ ପାଣ୍ଡିଆନ ସାର୍ଙ୍କ ମୁଁ ଦେଖୁଛି, ଗଣମାଧ୍ୟମରେ ବି ବହୁତ ଦେଖିଛି କି 7 ଦିନ କି 15 ଦିନ ଭିତରେ ସମସ୍ତଙ୍କ ସମସ୍ୟା ସମାଧାନ କରୁଛନ୍ତି, ସେଥିଲାଗି ମୁଁ ତାଙ୍କୁ ଭେଟ କରିବି, ମୋ ପିହୁ ବାବଦରେ ଜଣେଇବି। ଆଜ୍ଞା, 3 ବର୍ଷ ପୁରିଗଲେ, 4 ବର୍ଷ ଚାଲିଲାଣି, କିନ୍ତୁ ଖୋଜିବା ପାଇଁ ଆଜି ପର୍ଯ୍ୟନ୍ତ ଚାଲିଲାନି। ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅବହେଳା କଲେ, ତାଙ୍କ ଲାଗି ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲାନି। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଚୁପ୍ ହେଇକି ବସିଛି। କ୍ରାଇମବ୍ରାଞ୍ଚ ମିଛ ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ କୌଣସି ଫଳ ଶୂନ। ମୁଁ ତ ଚାହୁଁଛି ସିବିଆଇକି ହସ୍ତାନ୍ତର କରାଯାଉ ନା, ଚୁପ୍ ହେଇକି କ'ଣ ପାଇଁ ବସିଛନ୍ତି? ମୋର 2 ବର୍ଷ ଛୁଆ କେଉଁଠି ଥିବ, କେଉଁ ପରିସ୍ଥିତିରେ ଥିବ, ତାଙ୍କୁ କିଛି ଫରକ ପଡ଼ୁନି। ସରକାର ଅନ୍ଧ ମୂକ ବଧିର ଭଳିଆ। ମୁଁ ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, କିନ୍ତୁ ସମସ୍ତଙ୍କ ପାଖରୁ ମିଛ ପ୍ରତିଶ୍ରୁତି ମିଳିଲା। ପ୍ରତିଶ୍ରୁତିର ପାହାଡ଼ ଆସିକି ମୋ ଘର ପାଖରେ ଗଦା କରିଦେଇକି ଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ। ଆଜି ପର୍ଯ୍ୟନ୍ତ ମୋ ପିଲାର ଅସ୍ତିତ୍ୱ କ'ଣ ବି ମୁଁ ଜାଣିପାରିଲିନି। ମୁଁ ଚାହୁଁଛି ସିବିଆଇ ତଦନ୍ତ। ମୁଁ ଆଶା କରୁଛି ମୁଁ ପାଣ୍ଡିଆନ ସାର୍ ମୋତେ ସାକ୍ଷାତ କରନ୍ତୁ। ଯେହେତୁ ସମସ୍ତଙ୍କ ସମାଧାନ କରୁଛନ୍ତି, ଯେହେତୁ ସମସ୍ତଙ୍କ ସମସ୍ୟା ସମାଧାନ ହେଉଛି, ମୁଁ ମୋର ଯେଉଁ ଦୁଃଖଟା ମୁଁ ସେଟା ଜଣେଇବି, ଦେଖିବି ମୋତେ ସାକ୍ଷାତ କରୁଛନ୍ତି କି ନାହିଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।